ବର୍ତ୍ତମାନ ଯୁଗ କେତେ ଆଗେଇଲାଣି। ପାଣିପାଗ ବିଷୟରେ ଅପଡେଟ୍ ଖବର ଜାଣିବା ପାଇଁ ବିଜ୍ଞାନର ନୂଆ ନୂଆ କୌଶଳ ବାହାରିଲାଣି। ହେଲେ ଆଜି ବି ଏମିତି କିଛି ଗାଁ ରହିଛି, ଯେଉଁଠି ଲୋକମାନେ ପାରମ୍ପରିକ ପୁରୁଣା ପଦ୍ଧତି ବ୍ୟବହାର କରି ବର୍ଷା ହେବା କି ନ ହେବାର ସୂଚନା ଜାଣନ୍ତି। ଦେଖନ୍ତୁ କିପରି ଏହି ବ୍ୟକ୍ତି ସେହି ପୁରୁଣା ପଦ୍ଧତିକୁ ଅବଲମ୍ବନ କରି ବର୍ଷା ହେବାର ଆକଳନ କରୁଛନ୍ତି। ତେବେ ଏହା ଅନୁସାରେ ଆସନ୍ତା 4 ମାସ ଅର୍ଥାତ୍ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ବର୍ଷା ହେବାର ସୂଚନା ମିଳିଛି। ତେବେ ଏହି ପଦ୍ଧତି କେବେ ଭୁଲ ପ୍ରମାଣିତ ହୋଇନଥାଏ ବୋଲି ମଧ୍ୟ କୁହାଯାଇଛି।
କାଇ ଆଷାଢ଼।
ଆଷାଢ଼, ଆଷାଢ଼।
ଆଷାଢ଼, ଶ୍ରାବଣ।
ଓ ଶ୍ରାବଣ।
ଓ ଭାଦୁଅ।
ଓ ଭାଦୁଅ। लालो दूसरी पानी दिया काई काली कर लागो।
ଆସୋଜ।
आषाढ़, ठीक है। आसोज भी गियो।
दोनी महीना भरिया श्रावण भादो रे बोलिया।
आया को भी आए।
श्रावण गियो।
भादो। 4 महीना में जमानो भैया।
4 महीना बरसात है।
ବ୍ୟୁରୋ ରିପୋର୍ଟ, ONA ଖବର।